ଯାହା ହଉ, ଦି ଜଣଙ୍କ ଘରକୁ ଯାଇଥିଲି, ଆଉ ଦି ଜଣ ତ ତମେ ଦେଖୁଛନ୍ତି, ତା ଭିତରେ ଦି ଜଣଙ୍କର ଡେଙ୍ଗା ପାହାଡ ଭିତରେ ମୁଁ ଛୋଟିଆ ଝରଣାଟିଏ ଗଳି ଯାଇଛି।
ବାଘ ସିଂହ ଆସିଛନ୍ତି।
ମୋ ସିନେମା ଆଉ ଆସିଲେ, ଦେଖିଲେ, ସେତିକି ଭଲ ପାଇବା ଦେଲେ, ସେଥିପାଇଁ ତାଙ୍କୁ ବହୁତ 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 ଧନ୍ୟବାଦ।
କଟକ ବାଘ, କଟକ ବାଘ।
ଜୟ ଜଗନ୍ନାଥ, ରହୁଛି।
ଜଲ୍ଦି କରନ୍ତୁ ଦାଦା।
ଯଦି ଏ ସିନେମାରେ ମୋ ପ୍ରଡ୍ୟୁସର ପଇସା ପାଇଯିବ, ତାହେଲେ ମୁଁ କରିବି। ଆରେ ମୁଁ
ଠିକ ଅଛି।
ବଢିଆ କଥା, ବଢିଆ।
ଆରେ ଏଇଟା
ସୁପରଷ୍ଟାର ଏଇଠି ଅଛନ୍ତି ଆଜ୍ଞା, ଏମାନେ ହଉଛନ୍ତି ଯୋଉ time ର actors, ଏମାନେ ସବୁ
super duper star, ସୁପର ଡୁପର ଷ୍ଟାର। ଆମେ ହଉଛୁ ଆର୍ଟିଷ୍ଟ, କିଛି ଚିନ୍ତା ନାହିଁ। କିନ୍ତୁ ଏତିକି ଧନ୍ୟବାଦ ଦେବି, ସୁପରଷ୍ଟାର ହେଲେ ବି ଭିତରେ ଘମଣ୍ଡ ନାହିଁ। ମୁଁ ଡାକିଲି, ଆସିଲେ, ମୋ ପାଇଁ ବହୁତ ବଡ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ କଳା।
ଜୟ କଳା।
ଆଜ୍ଞା। ଦାଦାଙ୍କୁ ପିଲାଟି ଦିନରୁ ଦେଖି ଆସିଛି ଆଜ୍ଞା। ଦାଦାଙ୍କୁ ଏତେ ଭଲ ପାଉ, ଏତେ ସମ୍ମାନ କରୁ ଆଉ ତାଙ୍କଠୁ ଏତେ ଭଲ ପାଇବା ପାଉ। ସୋ ଏଭଳିଆ କଳାକାର ଓଡିଆ ଚଳଚ୍ଚିତ୍ର ଜଗତରେ ଏବଂ କଳା ଜଗତରେ ବଞ୍ଚି ରହିବା ଦରକାର, ଦୀର୍ଘାୟୁ ହବା ଦରକାର। ଆଉ ତାଙ୍କର ଆହୁରି ଆହୁରି କାମ ଆଗକୁ ସେ କରିଚାଲନ୍ତୁ। ଦାଦାଙ୍କର ଏଇଟା ପ୍ରଥମ ନିର୍ଦ୍ଦେଶିତ ଚଳଚ୍ଚିତ୍ର, ସମୟ କହିବ କିଏ କାହାର। ଭାରି ଖୁସି ଲାଗୁଛି କି ଆଜି ଓଡିଆ ସିନେମା ଜଗତର ବହୁତ ପୁରୁଣା ପୁରୁଣା କଳାକାର ମାନଙ୍କୁ ବହୁତ ଦିନ ପରେ ଦେଖିବାକୁ ପାଇଲୁ ଏକାଠି ଗୋଟେ ଜାଗାରେ। ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟ। ଆଉ ନୂଆ ପିଢିର ବି, ଖାଲି ଯେ ପୁରୁଣା ପିଢିର ସମସ୍ତେ ସେ କଥା ନାହାନ୍ତି, ସେମାନେ ନୂଆ ପିଢିର ପିଲାମାନଙ୍କୁ ଏକାଠି ନେଇକି ବି କାମ କରିଛନ୍ତି। ତ ଇଏ ହଉଛି ପରିଚୟ କି ଇଏ ସିନେମା ଜଗତ, ଇଏ ଚଳଚ୍ଚିତ୍ର ଜଗତ ଗୋଟିଏ ପରିବାର। ସିଏ ଏଠି କୌଣସି ପାତର ଅନ୍ତର କାହା ଭିତରେ କିଛି ନାହିଁ। ଗୋଟିଏ ପରିବାର ଏକାଠି ରହିକି ଗୋଟେ ଭଲ ସିନେମା ନିର୍ମାଣ କରିବାକୁ ଚେଷ୍ଟା କରିଛନ୍ତି। ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିବ। ସମସ୍ତଙ୍କୁ ଅନୁରୋଧ କରୁଛୁ, ଓଡିଆ ହିସାବରେ ସିନେମା ଆସିକି ଦେଖନ୍ତୁ ଥିଏଟରରେ, କାରଣ ଭଲ କି ଖରାପ ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଆପଣଙ୍କର ହକ୍ ଅଛି କହିବାର। କିନ୍ତୁ ଭଲ ହେଇଥିଲେ ଆପଣମାନେ ପ୍ରଶଂସା କଲେ ଉତ୍ସାହିତ ଲାଗେ ଭଲ କାମ ଆଗକୁ କରିବା ପାଇଁ। ଆଉ ଯଦି ବି କୌଣସି ଭୁଲ ତ୍ରୁଟି କୋଉଠି ଭୁଲରେ ବି ରହିଯାଇଥାଏ, ମଣିଷ ମାତ୍ର ତ ଭୁଲ କରିବେ, ତ ଭୁଲ ତ୍ରୁଟି ରହିଯାଏ, ତାକୁ ଆଗକୁ ସୁଧାରିବାକୁ ମଧ୍ୟ ଚେଷ୍ଟା କରିବେ। ଓଡିଆ ଚଳଚ୍ଚିତ୍ର ଦେଖିବା ଆମ ପାଇଁ ସମସ୍ତଙ୍କ ପାଇଁ ଭାରି ଜରୁରୀ। ମୁଁ ଆଜି ତ ପୁରା ଦେଖିପାରିନି, କାରଣ ମୋ ବାପା ହସ୍ପିଟାଲାଇଜ ଅଛନ୍ତି। ମତେ ସେଥିପାଇଁ କି ଟିକେ ଯିବାକୁ ପଡିବ ଅର୍ଜେଣ୍ଟଲି। ବଟ୍ ମୁଁ ପ୍ରମିସ କରିଛି ଦାଦାଙ୍କୁ ବି, ଆଣ୍ଡ ଦାଦା ନ କହିଥିଲେ ବି ମୁଁ ଦେଖିଥାନ୍ତି ଫିଲ୍ମ, ପୁରା ଫିଲ୍ମ ନିଶ୍ଚୟ ଆସିକି, ଆଉ ବହୁତ ଜଲ୍ଦି ଦେଖିବି।